ନବମୀ ପାଇଁ ଉତ୍ସବମୁଖର ଭଦ୍ରକ ସହର। ଐତିହାସିକ ଗାନ୍ଧୀ ପଡ଼ିଆରେ ମହାଯଜ୍ଞ ଚାଲିଛି। ଆଜି ଦିନ 3ଟାରୁ ବିଶାଳ ନଗର ସଂକୀର୍ତ୍ତନ ବାହାରି ସହର ପରିକ୍ରମା କରିବ। ଏଥିରେ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ପ୍ରଭୁ ରାମଚନ୍ଦ୍ରଙ୍କ ଫଟୋରେ ଛାଇ ଯାଇଛି ଭଦ୍ରକ ସହର। ଆଉ ଭଦ୍ରକରେ ପବିତ୍ର ରାମନବମୀକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 3 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 125 ଜଣ ଏସ୍ଆଇ ଏବଂ ଏଏସ୍ଆଇ ଅଛନ୍ତି ଦାୟିତ୍ୱରେ। ଗତକାଲି ସନ୍ଧ୍ୟାରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା।